ଘର ଭିତରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଉଦଳା ଥାନା ଶିମଳାବନ୍ଧ ଗାଁରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ଗାଁର ଅର୍ଜୁନ ସୋରେନଙ୍କ ଝିଅ ଉର୍ମିଳା ସୋରେନ ନୀଳଗିରି କଲେଜରେ ଯୁକ୍ତ 2 ପାଠ ଶେଷ କରି ବାରିପଦାର ଏକ କଲେଜରେ ଯୁକ୍ତ 3 ଆଡମିସନ ହୋଇଥାନ୍ତେ। ହେଲେ ମଧ୍ୟାହ୍ନରେ ଅଚାନକ ପରିବାର ଲୋକେ ବାହାରକୁ ଯାଇଥିବା ବେଳେ ଘରକୁ ଫେରି କବାଟ ବନ୍ଦ ଥିବା ଦେଖିବାକୁ ପାଇଥିଲେ। ତେବେ ବାରମ୍ବାର ଡାକିବା ସୁଦ୍ଧା କେହି ବି ଶୁଣିନଥିବା ବେଳେ କବାଟ ଖୋଲି ଦେଖିବାରୁ ତାଙ୍କ ଝିଅ ଉର୍ମିଳାର ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିବାକୁ ପାଇଥିଲେ। ତେବେ ଉର୍ମିଳାଙ୍କ ଭାଇ ମୃତଦେହକୁ ତଳକୁ ଆଣିବା ସହିତ ଏନେଇ ଉଦଳା ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରିଥିଲା। ସେପଟେ ଉର୍ମିଳା ଆତ୍ମହତ୍ୟା କରିଥିବା ପଛର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତଦନ୍ତ କଲେ ସବୁ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଉର୍ମିଳାଙ୍କ ବାପା।
ମୋ ନାଁ ଅର୍ଜୁନ ସୋରେନ। ଝିଅର କ'ଣ ହେଇଥିଲା ମୁଁ ଜାଣିପାରୁନି। ତ କାଲି ବି କିଛି ନାହିଁ, ଆଜି ବି ଭଲ ଥିଲା ସକାଳୁ। ମୁଁ ଘଣ୍ଟା 2 ଘଣ୍ଟା ଖଣ୍ଡେ ଯାଇଥିଲି ଗଛ ଲଗାଇବା ପାଇଁ। ସେଇଠୁ ଆସିଲା ପରେ ଥିଲା ଆହୁରି ଘରେ। ମୁଁ ତାକୁ ଦେଖିକି ମୁଁ କହିଲି ଡ୍ରେସ୍ ଆଣିତେ ଯିବା, ନୂଆ ଡ୍ରେସ୍, ସେ ଯେଉଁ ୟୁନିଫର୍ମ ଡ୍ରେସ୍ ଗୁଡ଼ା କାଟିଥିଲି, ସେଇ ଡ୍ରେସ୍ଟା ଖୁଣ୍ଟାରେ କାଟିଥିଲି, ସେଇଠି ଆଣିବା ପାଇଁ ଯିବା ପାଇଁ କହିଲେ। ସିଏ ଆଉ କିଛି କହିଲାନି ମୋତେ। ମୁଁ କହିଲି ମୋ ଜଗର ଘୁରି ଆସେ, ତାପରେ ଯିବା। ମୁଁ କହିଲି ସେ ଆଜବେଷ୍ଟର ନଟ୍ ବୋଲ୍ଟ ଅଛି, ସେ ଇଏ ଆଣିକି ସେଇଠୁ କିଣି ଆଣିକି ତାପରେ 2ଟା 3ଟା ବେଳକୁ ଯିବି। ଝିଅ ନୀଳଗିରିରେ ପଢ଼ୁଥିଲା। ତାପରେ ଏ ବର୍ଷ ଇଏରେ ଆଡ଼ମିସନ୍ କରିଥିଲି, ସେଇଠି ଯାଇନାହିଁ, କାଲି ଯାଇଥାନ୍ତା। ନା, ଝିଅକୁ ମୁଁ କେହି ଦିନ ଗାଳି ଗୁଲଜ କରିନି। ଝିଅକୁ ତ ମୁଁ ତ ଗଲେ ଆସିଲା ବେଳକୁ ସାନ ଭାଇ ଫୋନ୍ କଲା, ବାପା ଜଲ୍ଦି ଆସ, ଦିଦି ଏମିତି କିଛି କହିପାରୁନି, କହୁଛି ଜଲ୍ଦି ପଳେଇ ଆସ ବାପା, ଜଲ୍ଦି ପଳେଇ ଆସ। ତାପରେ ମୁଁ କହିଲି ଯାଉଛି, ଶୀଘ୍ର ଯାଉଛି। 1 କିଲୋମିଟର ଦୂରରେ ଥିଲି। ମୁଁ ଆସିକି ସାନ ଭାଇ ତା ଇଏରୁ କାଟିକି ତଳେ ଶୁଆଇଛି। ତା ମା ବି ଥିଲା ସେତେବେଳକୁ। ମୁଁ କହିଲି କିଛି ହେଲା ନା, ଏମିତି ଏମିତି କଥା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।